ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଶିଶୁ ମନ୍ଦିର ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 11ଟି କରିବା। ନମ୍ବର 1ଟି ଦେଲା, "Make questions to get the following answers using what or where." ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ଆନ୍ସାର ଆକାରରେ ଅଛି, ସେଗୁଡ଼ିକ ଆମେ କ୍ୱେଶ୍ଚନରେ ପରିଣତ କରିବା what ଆଉ ହ୍ୱେୟାରକୁ ୟୁଜ୍ କରିକି। ସେମ୍ ଜିନିଷ ଆମେ ପୂର୍ବରୁ ବି ଏମିତି କ୍ୱେଶ୍ଚନ୍ ସବୁ ସଲ୍ଭ କରିଥିଲେ, ହେଲ୍ପିଂ ଭାର୍ବ ଗୁଡ଼ିକ ଆଗକୁ ଲେଖିକି। ହେଲ୍ପିଂ ଭାର୍ବ ଗୁଡ଼ିକ ଆଗରେ ଲେଖିକି ତାପରେ ସେଣ୍ଟେନ୍ସ ଲେଖିଲେ କ୍ୱେଶ୍ଚନରେ ପରିଣତ ହେଇଯାଏ ବୋଲି ଆମେ ଜାଣିଥିଲେ। କିନ୍ତୁ ଏବେ ଆମେ what ଆଉ ହ୍ୱେୟାରକୁ ୟୁଜ୍ କରିକି କ୍ୱେଶ୍ଚନ୍ ବନେଇବା। What ଆଉ ହ୍ୱେୟାରକୁ WH word ମଧ୍ୟ କୁହାଯାଏ। WH ୱାର୍ଡ଼ର କାମ ହେଉଛି କ୍ୱେଶ୍ଚନ୍ ତିଆରି କରିବା। ହ୍ୱାଟ୍ର ମାନେ ହେଉଛି କ'ଣ, ହ୍ୱେୟାର ମାନେ ହେଉଛି କେଉଁଠାରେ। WH word ଗୁଡ଼ିକ ସେଣ୍ଟେନ୍ସର ପ୍ରଥମରେ ଲେଖାଯାଏ ଯେତେବେଳେ ଆମେ କ୍ୱେଶ୍ଚନ୍ ତିଆରି କରୁ। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "The dog slept under the table." ଏଠାରେ ସେଣ୍ଟେନ୍ସଟି ସିମ୍ପଲ୍ ପାଷ୍ଟରେ ଅଛି। ଆମେ କିପରି ଜାଣିବା ସିମ୍ପଲ୍ ପାଷ୍ଟ ନା କ'ଣ ଅଛି ସେଣ୍ଟେନ୍ସଟି ବୋଲି? ନା ସେଣ୍ଟେନ୍ସରେ ଦିଆଯାଇଥିବା ମେନ୍ ଭାର୍ବ ଗୁଡ଼ିକ ଦେଖିକି। ଏଠାରେ ମେନ୍ ଭାର୍ବ ଅଛି ସ୍ଲେପ୍ଟ, ସ୍ଲିପ୍ର ପାଷ୍ଟ ଫର୍ମ ହେଉଛି ସ୍ଲେପ୍ଟ। ଆଉ ଏଠାରେ କୌଣସି ହେଲ୍ପିଂ ଭର୍ବ ୟୁଜ୍ ହେଇନି, ମାନେ ଏହା ହେଉଛି ପାଷ୍ଟ ସିମ୍ପଲ୍ ଫର୍ମ। ଆମେ ପୂର୍ବରୁ ସେଣ୍ଟେନ୍ସ ଗୁଡ଼ିକ କ୍ୱେଶ୍ଚନରେ ତିଆରି କରୁଥିଲା ବେଳେ ହେଲ୍ପିଂ ଭାର୍ବ ଗୁଡ଼ିକ ଆଗରେ ଲେଖୁଥିଲେ, କିନ୍ତୁ ଏଠାରେ ଦେଖ, ହେଲ୍ପିଂ ଭାର୍ବ ନାହିଁ। ଯେତେବେଳେ ହେଲ୍ପିଂ ଭାର୍ବ ନଥାଏ, ସେତେବେଳେ ଡୁ ଭାର୍ବ ୟୁଜ୍ ହୁଏ। WH word ଥାଇ କୌଣସି ସେଣ୍ଟେନ୍ସକୁ ଆମେ କ୍ୱେଶ୍ଚନରେ ପରିଣତ କଲାବେଳେ ତାର ଫର୍ମୁଲା ହେଉଛି, ପ୍ରଥମେ ଲେଖିବା ଆମେ WH word, ତାପରେ did, ତାପରେ ନାଉନ୍, ତାପରେ ଭାର୍ବର ଫାଷ୍ଟ ଫର୍ମ। ଏକ୍ଜାମ୍ପଲ୍ର ଆନ୍ସର୍ଟା ବି ମଧ୍ୟ ସେଇ ଅନୁସାରେ ଅଛି। ଦେଖ, "Where did the dog sleep?" ଏଠାରେ ପ୍ରଥମେ WH word ଲେଖାଗଲା, ତାପରେ did ଲେଖାଗଲା, ତାପରେ ନାଉନ୍ ଏଠାରେ ହେଉଛି ଦି ଡଗ୍, ତାପରେ ଭାର୍ବର ଫାଷ୍ଟ ଫର୍ମ ସ୍ଲିପ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "He ate an orange." ଇଏ ମଧ୍ୟ ସିମ୍ପଲ୍ ପାଷ୍ଟରେ ଅଛି ସେଣ୍ଟେନ୍ସଟି। ରୁଲ୍ ଅନୁସାରେ ଏଠାରେ ପ୍ରଥମେ WH word ଆସିଛି what, ତାପରେ did ଆସିଛି, ତାପରେ ପ୍ରୋନାଉନ୍ ହି, ତାପରେ ଇଟ୍, ଭାର୍ବର ଫାଷ୍ଟ ଫର୍ମ। ଏପରି ଭାବରେ ଆମେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ କ୍ୱେଶ୍ଚନରେ ପରିଣତ କରିବା। ଏ ନମ୍ବରଟି ଦେଲା, "Ranjan sat in his arm chair." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "Where did Ranjan sit?" ତାପରେ ବି ନମ୍ବରଟି ଦେଲା, "The passengers pushed the bus." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ ସେଣ୍ଟେନ୍ସଟି, "What did the passenger push?" ତାପରେ ସି ନମ୍ବରଟି ଦେଲା, "The fisherman caught a big fish." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did the fisherman catch?" ତାପରେ ଡି ନମ୍ବରଟି ଦେଲା, "I drank a glass of milk." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did you drink?" ତାପରେ ଇ ନମ୍ବରଟି ଦେଲା, "The beggar stopped at the door." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "Where did the beggar stop?" ତାପରେ ଏଫ୍ ନମ୍ବରଟି ଦେଲା, "The woman cooked some food." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did the woman cook?" ତାପରେ ଜି ନମ୍ବରଟି ଦେଲା, "My father put the newspaper on the table." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "Where did your father put the newspaper?" ତାପରେ ଏଚ୍ ନମ୍ବରଟି ଦେଲା, "The truck carried cement." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did the truck carry?" ତାପରେ I ନମ୍ବରଟି ଦେଲା, "The children played football." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did the children play?" ତାପରେ ଜେ ନମ୍ବରଟି ଦେଲା, "I wrote two letters yesterday." ୟାକୁ କ୍ୱେଶ୍ଚନରେ ପରିଣତ କଲେ ହେବ, "What did you write yesterday?" ଏଠାରେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ଯେଉଁ ଜାଗାରେ ଇନ୍, ଅନ୍, ଆଟ୍, ଅଣ୍ଡର ଏପରି ୱାର୍ଡ଼ ଅଛି, ସେ ଜାଗାରେ ହ୍ୱେୟାର ୟୁଜ୍ ହୋଇଛି। ତାପରେ ନମ୍ବର 2ଟି ଦେଲା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଟ୍ରାନ୍ସଲେସନ୍ କରିବା ପାଇଁ ଦିଆଯାଇଛି। ଏ ନମ୍ବରଟି ଦେଲା, କାଲି ରବିବାର ଥିଲା। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Yesterday was Sunday." ତାପରେ ବି ନମ୍ବରଟି ଦେଲା, କାଲି ଛୁଟି ଥିଲା। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Yesterday was a holiday." ତାପରେ ସି ନମ୍ବରଟି ଦେଲା, ମୁଁ କାଲି ଷ୍ଟେସନକୁ ଯାଇଥିଲି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "I went to the station yesterday." ତାପରେ ଡି ନମ୍ବରଟି ଦେଲା, ତୁମେ ସେଠାରେ ନଥିଲ କିନ୍ତୁ ତୁମ ବାପା ଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "You were not there, but your father was there." ତାପରେ ଇ ନମ୍ବରଟି ଦେଲା, କାଲି ପିଲାମାନେ ନନ୍ଦନକାନନରେ 10ଟି ଧଳା ବାଘ ଦେଖିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "The children saw 10 white tigers at Nandankanan yesterday." ତାପରେ ଏଫ୍ ନମ୍ବରଟି ଦେଲା, ଦରଜି କନାଟିକୁ କାଟିଲା ଓ ଖଣ୍ଡିଏ ସାର୍ଟ ତିଆରି କଲା। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "The tailor cut the cloth and made a shirt." ତାପରେ ଜି ନମ୍ବରଟି ଦେଲା, ତୁମ ଭଉଣୀ କାହିଁକି ସ୍କୁଲକୁ ଗଲା ନାହିଁ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Why did not your sister go to school yesterday?" ତାପରେ ଏଚ୍ ନମ୍ବରଟି ଦେଲା, ସେ ଗଛଟିରେ ଫୁଲ ନଥିଲା। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "There were no any flowers in that tree." ତାପରେ I number, ଏ ଜୋତା କେଉଁଠାରୁ କିଣିଲ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Where did you buy this shoes?" ତାପରେ ଜେ ନମ୍ବରଟା ଦେଇଦେଇଛି, ଯାହା ଦିଆହେଇଛି ସେୟା ଲେଖିବ। ଆଜ୍ଞା ମୋତେ ଡାକିଲେ? "Did you call me, sir?" ତାପରେ କେ ନମ୍ବରଟି ଦେଲା, କାଲି ତୁମେ ବଜାରରୁ କି କି ଜିନିଷ କିଣିଲ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Which things did you buy from the market yesterday?" ଏହା ଥିଲା କ୍ଲାସ୍ 4 ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 11। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.